ଭାରତ ରତ୍ନ ବି.ଆର୍. ଆମ୍ବେଦକରଙ୍କର ୬୭ତମ ଶ୍ରାଦ୍ଧବାର୍ଷିକ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରରେ ଅନୁଷ୍ଠିତ ହୋଇଛି। ବାବା ସାହେବଙ୍କ ନୀତିରେ ଅନୁପ୍ରାଣିତ ହୋଇ ଅନେକ ସମାଜସେବୀ ଓ ବ୍ୟାଙ୍କ କର୍ମଚାରୀମାନେ ତାଙ୍କୁ ମନେ ପକାଇବା ପାଇଁ ଆଜିର ଏହି ଦିବସକୁ ପାଳନ କରିଥାନ୍ତି। ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ଦଳିତ ନିଷ୍ପେଷିତ ଅଲ୍ ଇଣ୍ଡିଆ ବ୍ୟାଙ୍କର ଛୋଟ ଛୋଟ କର୍ମଚାରୀଙ୍କ ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଧନ୍ୟବାଦ ଦେବି ଆମର ଯେଉଁ SC ST Confederation Bank Employee Association ଯେଉଁ ବହୁତ ବଢ଼ିଆ ପ୍ରୋଗ୍ରାମ କରିଛନ୍ତି, ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଡେଥ୍ ଆନିଭର୍ସରୀ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛନ୍ତି ଏବଂ ଏଠି ବହୁତ ବ୍ୟାଙ୍କର ଷ୍ଟାଫ୍ ଅଛନ୍ତି, ବହୁତ ବ୍ୟାଙ୍କର ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି। ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ଆଜି ଏଇ ମିଟିଂ ଅର୍ଗାନାଇଜ୍ କରିଛନ୍ତି। ଆଜି ଯେଉଁ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଶ୍ରାଦ୍ଧବାର୍ଷିକୀ ପାଳନ ହେଉଛି, ଏହି ଅବସରରେ ଆମର ମୁଖ୍ୟ ଅତିଥି ଯେଉଁମାନେ ଅଛନ୍ତି ବହୁତ ବଡ଼ ବଡ଼ ଜିନିଷ କହିଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ଚାହିଁବି ସମସ୍ତ ଲୋକ ଆମର ସେଇ ମହାନ ବ୍ୟକ୍ତି ବାବା ସାହେବ ଆମ୍ବେଦକରଙ୍କୁ ମନେ ରଖନ୍ତୁ। ସେମାନଙ୍କର ଯେଉଁ ଜୀବନ ଉତ୍ସର୍ଗ କରିଥିଲେ ଲୋକମାନଙ୍କ ପାଇଁ, ଯେଉଁ SC ST ଲୋକଙ୍କ ପାଇଁ, ଜାତି ଅନୁସୂଚିତ ଜାତି ଜନଜାତି ସେମାନଙ୍କ ପାଇଁ, ଦଳିତ ବର୍ଗଙ୍କ ପାଇଁ ଯେଉଁ ସେ ପ୍ରୟାଣ କରିଥିଲେ, ଯେଉଁ ଆଇନ କରିଥିଲେ, ସେଇ ଆଇନ ମାଧ୍ୟମରେ ଆଜି ସମସ୍ତେ ଆମେ ବହୁତ ବଡ଼ ହୋଇପାରିଛେ। ତେଣୁ ତାଙ୍କୁ ଆମେ ନିତାନ୍ତ ମନେ ରଖିବା ଦରକାର। ଏବଂ ଆମର ଯେଉଁ SC ST Confederation ଯେଉଁ ପ୍ରୋଗ୍ରାମ ଆଜି ଆରେଞ୍ଜ କରିଛନ୍ତି, ଯେଉଁ ବହୁତ ମାଆମାନେ ଆସିଛନ୍ତି, ସେମାନଙ୍କୁ ଆମେ ନିହାତି ଭାବେ ଧନ୍ୟବାଦ ଦେବା ଏବଂ ସେମାନଙ୍କୁ କହିବା ଆଗାମୀ ପିଢ଼ି, ଆଗାମୀ ଯୁବବର୍ଗ, ଆଗାମୀ ଯେଉଁ ବାଳ ବଚ୍ଚା ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ନିହାତି ଭାବେ ଏହି ବାବା ସାହେବ ଆମ୍ବେଦକରଙ୍କ ବିଷୟରେ ଜଣାନ୍ତୁ ଏବଂ କିଛି ନା କିଛି ଜ୍ଞାନ ଦିଅନ୍ତୁ।
ବି.ଆର୍. ଆମ୍ବେଦକରଙ୍କ ନୀତି ଅନୁସାରେ ସମସ୍ତ ବ୍ୟକ୍ତିଙ୍କୁ ସମାନ ଅଧିକାର ମିଳିବା ସହ ଶିକ୍ଷାଗତ ଅଧିକାର ସମସ୍ତଙ୍କର ରହିଛି।
ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ମହାପରିନିର୍ବାଣ ଦିବସ ଏବଂ ୬୭ତମ ଶ୍ରାଦ୍ଧ ଦିବସ ୬୮ତମ ପାଳନ କରୁଛୁ। ଏହି ଅବସରରେ ଦଳିତ, ନିଷ୍ପେଷିତ, ଗରିବ ଲୋକଙ୍କ ପାଇଁ ବାବା ସାହେବ ଯେଉଁ ଆଇନ ପ୍ରଣୟନ କରିଥିଲେ, ସେ ଉଦ୍ଦେଶ୍ୟରେ ଆଜି ଆମର ଷ୍ଟେଟ୍ ବ୍ୟାଙ୍କର SC ST ଏମ୍ପ୍ଲୟିଜ୍ର ଆସୋସିଏସନ୍ର ଅନୁଷ୍ଠିତ ହୋଇଥିଲା। ତାହାର ବାର୍ତ୍ତା ଆଜି ସମଗ୍ର ଓଡ଼ିଶାରେ ଯେମିତି ପହଞ୍ଚିବ ଏବଂ ଦଳିତ ଗରିବ ପିଲା କେମିତି ଉଚ୍ଚ ଉଚ୍ଚ ସ୍କୁଲରେ ପାଠ ପଢ଼ିପାରିବେ, ସେ ବିଷୟରେ ଆଲୋଚନା ହେଇଥିଲା। ଏତିକି କହି ମୋର ବକ୍ତବ୍ୟ ଶେଷ।
ଆମେ ଗତ 6 ବର୍ଷ ହେଲା ଶ୍ରୀମା ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ, ଯିଏକି କେନ୍ଦ୍ରାପଡ଼ା ଶିବାନନ୍ଦ ଆଶ୍ରମ ମୁଖ୍ୟ ଅଛନ୍ତି, ତାଙ୍କ ସଂକଳ୍ପରେ, ତାଙ୍କ ନେତୃତ୍ୱରେ ଏବଂ ତାଙ୍କର ଯେଉଁ ଇଚ୍ଛା ଅଛି ଯେ ସମଗ୍ର ବିଶ୍ୱରେ ଗୋଟିଏ ଦିନ ପାଇଁ ସମସ୍ତେ ଏକକାଳୀନ ସମସ୍ତେ ନିଜ ନିଜ ଆରାଧ୍ୟଙ୍କୁ ଡାକି ବିଶ୍ୱର ଶାନ୍ତି ପାଇଁ ଉଦ୍ୟମ କରିବା। ଯେମିତି ଅଶାନ୍ତି, ଅରାଜକତା ସବୁ ବିଭିନ୍ନ ଜାଗାରେ ବିଦ୍ୱେଷ ସୃଷ୍ଟି ହେଉଛି, ତାକୁ ଦୂର କରିବା ପାଇଁ ଏ ଉଦ୍ୟମଟି ମା ଆରମ୍ଭ କରିଛନ୍ତି। ତେଣୁ ପ୍ରତିବର୍ଷ ଜାନୁଆରୀ 1 ତାରିଖ ଯେହେତୁ ସମସ୍ତେ ଗୋଟିଏ ସର୍ବାଧିକ ବା ବିଶ୍ୱର ସର୍ବାଧିକ ଲୋକ ଏଇ ଦିନକୁ ନୂଆବର୍ଷ ବୋଲି ପାଳନ କରନ୍ତି, ସେଇଦିନ ସମସ୍ତେ ଗୋଟେ ସଂକଳ୍ପରୁ ଆରମ୍ଭ କରିବା ଏ ଉଦ୍ୟମଟି। ସେଇଦିନ ସକାଳ 6ରୁ 7ଟା ଘଣ୍ଟାଏ ପାଇଁ ଆମେ ସମସ୍ତେ ନିଜ ନିଜ ଆରାଧ୍ୟକୁ ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା କରିବା। ସମସ୍ତେ ଏକକାଳୀନ ଡାକିଲେ, ଆମର ଯେମିତି ଭାଗବତରେ କୁହାଯାଏ ଯେ ସକାଳେ ହୋଇ ଏକମୁଖ ଡାକିଲେ ନାରାୟଣ ରଖ, ଈଶ୍ୱରଙ୍କ ନିଶ୍ଚୟ ଆଶୀର୍ବାଦ ମିଳିବ ଏବଂ ସେ ଆଶୀର୍ବାଦ ସମସ୍ତଙ୍କ ପାଇଁ ଶାନ୍ତି ସୌହାର୍ଦ୍ଦ୍ୟ ଆଣିଦେବ। ଏହି ଉଦ୍ଦେଶ୍ୟ ତାର ମୁଖ୍ୟ। ଏବେ ଆଜି ମା ଭୁବନେଶ୍ୱରରେ ପ୍ରସ୍ତୁତି ବୈଠକଟେ କରିଛନ୍ତି। ଭୁବନେଶ୍ୱର, କଟକ, ପୁରୀ ଏବଂ ରାଜ୍ୟର ସବୁ ଜାଗାରେ, ଏପରିକି ଦେଶର ମଧ୍ୟ ବିଭିନ୍ନ ସ୍ଥାନରେ ଏ ପ୍ରସ୍ତୁତି ବୈଠକ କରାଯାଉଛି ଏବଂ 1 ତାରିଖ ଦିନ ଘଣ୍ଟାଟିଏ ସମସ୍ତେ ନିଜ ନିଜ ଆରାଧ୍ୟଙ୍କୁ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ।
ଭାରତରତ୍ନ ବାବା ସାହେବଙ୍କର ଏହି ସ୍ୱପ୍ନ ପୂରଣ କରିବା ପାଇଁ ଅଲ୍ ଇଣ୍ଡିଆ ବିଭିନ୍ନ ବ୍ୟାଙ୍କ କର୍ମଚାରୀମାନଙ୍କ ସହ ଅନେକ ସମାଜସେବୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ନଳିନୀଙ୍କ ରିପୋର୍ଟ, ଜୋବା ନ୍ୟୁଜ୍।